Hi friends, good morning everyone. ଆଜି ହେଉଛି 23 ଜୁନ, ରବିବାର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା, ରାସନ କାର୍ଡ଼, ଏଲ୍ପିଜି ଗ୍ୟାସ୍ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ ନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ନିଜ ମୋବାଇଲ ସ୍କ୍ରିନ୍ରେ ନୋଟିଫିକେସନ୍ ସାହାଯ୍ୟରେ ଦେଖିପାରିବେ। ତେବେ ଚାଲନ୍ତୁ, ଆଜି ସକାଳର ନ୍ୟୁଜ୍ ଉପରେ ପ୍ରଥମେ ନଜର ପକାଇବା। ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 2 ଦିନ ମଧ୍ୟମରେ କେତେକ ସ୍ଥାନକୁ ନେଇ ବର୍ଷା ହେବାର ସୂଚନା ମିଳିଛି। ତେବେ 24 ଘଣ୍ଟା ମାଧ୍ୟମରେ 25ଟି ଜିଲ୍ଲାକୁ ନେଇ ପ୍ରବଳ ବର୍ଷା ହେବାର ସୂଚନା ମିଳିଛି। ତେବେ 25ରୁ 26 ତାରିଖ ମାଧ୍ୟମରେ ଏହିସବୁ ଜିଲ୍ଲାକୁ ନେଇ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ ଜିଲ୍ଲାକୁ ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସୁଛି ପରିବା ଦରକୁ ନେଇ। ବରଗଡ଼ରେ ଏବେ ପରିବା ଆକାଶ ଦର ଛୁଇଁଛି। ଟମାଟୋ କିଲୋ 100 ଟଙ୍କା, ପୋଟଳ, ବାଇଗଣ, ବିନ୍ସ, ଝୁଡ଼ଙ୍ଗ, କାକୁଡ଼ି ଆଦି ପରିବା 80 ଟଙ୍କାରେ ଛୁଇଁଛି। ବନ୍ଧାକୋବି, ଫୁଲକୋବି ଦର 70ରୁ 80 ଟଙ୍କା। ଟମାଟୋ କିଲୋ 90 ରହିଥିଲା, ଏବେ 100 ଟଙ୍କା ବିକ୍ରି ହେଉଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରଟି ଆସିଲା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସ୍କିମ୍ ହିତକାରୀମାନଙ୍କ ପାଇଁ ସରକାର ଆଣିଲେ 300 ଟଙ୍କା ସବସିଡି ଏବେ ମିଳିବ। ତେବେ ଏହି ସବସିଡି ଆସନ୍ତା 9 ମାସ ଉପଲବ୍ଧ ରହିଛି। ରାଜଧାନୀ ଦିଲ୍ଲୀରେ ସାଧାରଣ ଗ୍ରାହକଠୁ ଆରମ୍ଭ କରି 803 ଟଙ୍କାରେ ବିକ୍ରି କରାଯାଉଥିଲା। ତେବେ ସାରା ଓଡ଼ିଶାରେ ଏବେ ଉଜ୍ଜ୍ୱଳା ଯୋଜନା ହିତକାରୀଙ୍କୁ 300 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ ଏବଂ 503 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇବେ। ପରବର୍ତ୍ତୀ ଖବର ଆସିଲା 10th ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଜୁଲାଇ 22ରୁ ମେଟ୍ରିକ ସପ୍ଲିମେଣ୍ଟ ପରୀକ୍ଷା ହେବ। ତେବେ ପରୀକ୍ଷା ଆରମ୍ଭ ହୋଇ ଜୁଲାଇ 31ରେ ସରିବ। ପରବର୍ତ୍ତୀ ଖବରଟି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣ ପାଖରେ ରାସନ କାର୍ଡ଼ଟି ରହିଛି, ତାହେଲେ ଆପଣମାନଙ୍କୁ ମଧ୍ୟ 5000 ଟଙ୍କା ମିଳିବ। ଏଥିପାଇଁ ସରକାର ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଆପଣଙ୍କ ବୟସ 18 42 ବର୍ଷ ହୋଇଥିଲେ ଏଥିରେ ଆପଣମାନେ ଆବେଦନ କରିବେ। ସେଥିପାଇଁ ଆପଣମାନଙ୍କୁ ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ୍ ଯାଇ ଏ ସମ୍ପର୍କରେ ତଥ୍ୟ ଜାଣିବାକୁ ପଡ଼ିବ। ଏହି ଯୋଜନାର ନାମ ରଖାଯାଇଛି ଅଟଳ ପେନ୍ସନ୍ ଯୋଜନା। ଫର୍ମକୁ ନେଇ ଦିଆଯିବ ଏବଂ ଆପଣଙ୍କର 60 ବର୍ଷ ହେଲେ ଆପଣଙ୍କୁ 5000 ଟଙ୍କା ପାଇବେ। ପରବର୍ତ୍ତୀ ଖବରଟି ଆସୁଛି, ସୁଭଦ୍ରା ଯୋଜନାରେ କାହାକୁ ମିଳିବ 5000 ଟଙ୍କା ସହିତ 50,000 ଟଙ୍କା, କହିଲେ ଉପମୁଖ୍ୟମନ୍ତ୍ରୀ। ତେବେ ଏହି ଯୋଜନା ମୋଦି ସରକାର ଆସିବା ପରେ ମହିଳାମାନଙ୍କ ପାଇଁ ବିକାଶ ହେବାର ଶକ୍ତିକରଣ ହୋଇଛି। ତେବେ ସୁରକ୍ଷା ଓ ସମ୍ମାନ ମୋଦି ସରକାରକୁ ଆଖି ଆଗରେ ରଖି ଏହା 100 ଦିନ ଭିତରେ ଲାଗୁ କରିବେ। ଏଥିପାଇଁ ଏହି ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଆକାଉଣ୍ଟକୁ ଭାଉଚର ଭାବରେ ପଠାଯିବ। ସୁଭଦ୍ରା ଯୋଜନା ଆବେଦନ ପାଇଁ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଖୁସି ଖବର ସହିତ ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କରୁଥିଲେ ମିଳିବ ଏଣିକି 7500 ଟଙ୍କା। ସୂଚନା ଅନୁସାରେ ଏଣିକି ହାଇସ୍ କଭରରେ ଏବେ ଭାଉଚର ମିଳୁଛି। ତେବେ ଉପଭୋକ୍ତାମାନେ ଡେବିଟ୍ ବ୍ୟାଙ୍କରୁ ପ୍ରତିବର୍ଷ 7500 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ଯଦି ଆପଣ ଏହାକୁ ମାସିକ ଭାଗ କରନ୍ତି, ତେବେ ଆପଣଙ୍କୁ 625 ଟଙ୍କା କ୍ୟାସବ୍ୟାକ୍ ମିଳିବ। ବ୍ୟାଙ୍କର ହାପି ସେଭିଂ ଆକାଉଣ୍ଟର ସର୍ବନିମ୍ନ ହାରାହାରି ତ୍ରିମାସିଆ ବାଲାନ୍ସ ହେଉଛି 10,000 ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, 25,000 ନିବେଶନ କଲେ ଏସ୍ବିଆଇ ଗ୍ରାହକମାନଙ୍କୁ ମିଳିବ ଏଣିକି 9 ଲକ୍ଷ ଟଙ୍କାର ରିଟର୍ଣ୍ଣ ପାଇପାରିବେ। ତେବେ ଏସ୍ବିଆଇ ମ୍ୟୁଚୁଆଲ ଫଣ୍ଡରେ ମାତ୍ର 25,000 ଟଙ୍କା ନିବେଶନ କଲେ ମାସକୁ 9.58 ସୁଧ ଆକାର ହିସାବରେ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହା 10 ବର୍ଷରୁ ନେଇକି 15 ବର୍ଷ ପର୍ଯ୍ୟନ୍ତ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର ଆସିଲା, ସରକାର ଦେଉଛନ୍ତି 1500 ଟଙ୍କା। ସୂଚନା ଅନୁସାରେ ମହିଳା ଏବଂ ଦୈନିକ ଗରିବ ହିତକାରୀଙ୍କୁ ଏଥିରେ ସାମାଜିକ ସୁରକ୍ଷା ପାଇଁ ସିଧାସଳଖ ବ୍ୟାଙ୍କ ଖାତାକୁ ଏଣିକି ରାସନ କାର୍ଡ଼ ଥ୍ରୁରେ 1500 ଟଙ୍କା ଲେଖାଏଁ ମିଳିବ।
ଯଦି ସେମାନଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରାଯାଇଥିବ, ତାହେଲେ ଏଥିରେ ପାଇପାରିବେ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଋଣ ଛାଡ଼ କଲେ ସରକାର। ଚାଷୀଙ୍କ ଋଣ ଛାଡ଼ କଲେ ସରକାର, ଲିଷ୍ଟରେ ଆସିଲା ନୂଆ ନିୟମ। ଯଦି ଆପଣଙ୍କ ନାମ ଏହି ତାଲିକାରେ ଦେଖାଯାଏ, ତାହେଲେ ଆପଣଙ୍କୁ ପରିଶୋଧ କରିବାକୁ ଆଉ ଚିନ୍ତା ପଡ଼ିବ ନାହିଁ। ସରକାର ଆପଣଙ୍କ ଋଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବା ପାଇଁ ଯାଉଛନ୍ତି। ତେବେ ଆଜି ହିଁ ଆପଣମାନେ କିଷାନ କ୍ରେଡିଟ୍ ମିଡ୍ସ ଲିଷ୍ଟ ଦେଖିବା ପାଇଁ ଚେଷ୍ଟା କରନ୍ତୁ।